ଆମେ ଚର୍ଚ୍ଚ ଗୁଡ଼ିକରେ ଅନେକ ଭାଇ ଭଉଣୀମାନଙ୍କର ସାକ୍ଷ୍ୟ ଗୁଡ଼ିକ ଶୁଣିଛୁ। ଅନେକ ଜଣ ପ୍ରଭୁଙ୍କୁ ପାଇଲା ପରେ ମଧ୍ୟ ସେମାନେ ସେମାନଙ୍କର ସାକ୍ଷ୍ୟକୁ ସେମାନେ ପ୍ରଦାନ କରିଛନ୍ତି। ଆଉ ସଣ୍ଡେ ୱର୍ସିପ୍ ଗୁଡ଼ିକରେ ଆମମାନଙ୍କର ଚର୍ଚ୍ଚର ଭାଇ ଭଉଣୀମାନେ ପ୍ରତି ସମୟରେ ସେମାନେ ବିଭିନ୍ନ ପ୍ରକାର ସାକ୍ଷ୍ୟ ଦିଅନ୍ତି। ମୋ ଜୀବନରେ ଏ ପ୍ରକାର ଥିଲା, ସେ ପ୍ରକାର ପ୍ରଭୁ କଲେ। ଆଉ ଯେଉଁମାନେ ଅଣଖ୍ରୀଷ୍ଟିଆନ ପରିବାରରୁ ଆସନ୍ତି, ସେମାନଙ୍କ ଜୀବନରେ ମଧ୍ୟ ସାକ୍ଷ୍ୟ ଥାଏ। ପାଉଲ ମଧ୍ୟ ତାଙ୍କର ପତ୍ରରେ ବା ତାଙ୍କର ଲେଖାରେ ସେ ତାଙ୍କର ସାକ୍ଷ୍ୟକୁ ସେ ତିନିଥର ସେ ମେନସନ୍ କରିଛନ୍ତି। ଯେଉଁ ସ୍ଥାନକୁ ମଧ୍ୟ ପାଉଲ ଯାଉଥିଲେ, ତାଙ୍କର ସାକ୍ଷ୍ୟକୁ ସେ ଦେଇଛନ୍ତି। ମାତ୍ର ଆପଣ କେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ବିଷୟରେ ଶୁଣିଛନ୍ତି କି? ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ଉତ୍ତମ ସାକ୍ଷ୍ୟ ସେ ପ୍ରଦାନ କରିଛନ୍ତି, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କ ନିକଟରେ କିଛି କହିବା ପାଇଁ ଚାହେଁ। କାରଣ ଅନେକ ଜଣଙ୍କର ସାକ୍ଷ୍ୟ ଗୁଡ଼ିକ ଆମେ ଶୁଣିଛୁ, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସାକ୍ଷ୍ୟ ଦେଇଥିଲେ, ପାଉଲ ସେ ବିଷୟରେ ସେ କହନ୍ତି। ମୁଁ ଆପଣମାନଙ୍କ ନିମନ୍ତେ ପ୍ରଥମ ତୀମଥି ତାହାର 6 ଅଧ୍ୟାୟ 13 ପଦ ଆପଣମାନଙ୍କ ନିମନ୍ତେ ପଢ଼ିବା ପାଇଁ ଚାହେଁ। ପ୍ରଥମ ତୀମଥି 6 ଅଧ୍ୟାୟର 13 ପଦ। ସମସ୍ତଙ୍କ ଜୀବନଦାତା ଈଶ୍ୱରଙ୍କ ସାକ୍ଷାତରେ, ପୁଣି ପନ୍ତୀୟ ପିଲାତକଙ୍କ ସମ୍ମୁଖରେ ଉତ୍ତମ ସାକ୍ଷ୍ୟଦାତା ଖ୍ରୀଷ୍ଟ ଯୀଶୁଙ୍କ ସାକ୍ଷାତରେ ମୁଁ ତୁମ୍ଭକୁ ଆଦେଶ ଦେଉଅଛି। ଏହି ସ୍ଥାନରେ ତୀମଥିଙ୍କୁ ପାଉଲ ଲେଖୁଅଛନ୍ତି ଯେ ସମସ୍ତଙ୍କ ଜୀବନଦାତା ଈଶ୍ୱରଙ୍କ ସାକ୍ଷାତରେ ଆଉ ପନ୍ତୀୟ ପିଲାତକଙ୍କ ସାକ୍ଷାତରେ ଉତ୍ତମ ସାକ୍ଷ୍ୟଦାତା। ପ୍ରିୟମାନେ, ଆପଣ ଏ ବିଷୟରେ କେବେ ଶୁଣିଛନ୍ତି କି ଯେ ପନ୍ତୀୟ ପିଲାତକଙ୍କ ସମ୍ମୁଖରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁ ସାକ୍ଷ୍ୟ ଦେଇଥିଲେ, ସେଇ ସାକ୍ଷ୍ୟକୁ ପାଉଲ କହୁଛନ୍ତି ଉତ୍ତମ ସାକ୍ଷ୍ୟଦାତା? କେଉଁ ସାକ୍ଷ୍ୟ ସେ ପ୍ରଦାନ କରିଥିଲେ ପନ୍ତୀୟ ପିଲାତକଙ୍କ ସମ୍ମୁଖରେ? କାରଣ ଆମେ ଦୁଃଖଭୋଗ ସପ୍ତାହକୁ ଆମେ ପାଳନ କରୁଛୁ, ଦୁଃଖଭୋଗ ସପ୍ତାହ ମଧ୍ୟରେ ଆମେ ଅଛୁ। ଆଉ ଏଇ ଦୁଃଖଭୋଗ ସପ୍ତାହରେ ଯଦି ଆମେ ସେ ଉତ୍ତମ ସାକ୍ଷ୍ୟ, ଯେଉଁ ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ, କ୍ରୁଶାର୍ପିତ କରିବା ପାଇଁ ତାହାଙ୍କୁ ସେହି ସମୟର ରାଜା ପନ୍ତୀୟ ପିଲାତକ ତାଙ୍କ ସମ୍ମୁଖକୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନେଉଛନ୍ତି, ସେହି ସମୟରେ ସେ କ'ଣ ସାକ୍ଷ୍ୟ ଦେଉଛନ୍ତି? ଏଇ କଥା ପିତର ଲେଖୁନାହାନ୍ତି, ଯୋହନ ଲେଖୁନାହାନ୍ତି କି ଅନ୍ୟ କୌଣସି ବ୍ୟକ୍ତି ଲେଖୁନାହାନ୍ତି, ମାତ୍ର ପାଉଲ ଲେଖୁଛନ୍ତି। କାରଣ ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ଧରିଲେ, ସବୁ ଶିଷ୍ୟ ଯୀଶୁଖ୍ରୀଷ୍ଟଙ୍କୁ ଛାଡ଼ି ଚାଲିଗଲେ। କେହି କେହି ଅସ୍ୱୀକାର କଲେ, କେହି କେହି ଯୀଶୁଖ୍ରୀଷ୍ଟଙ୍କୁ ବିକ୍ରୟ କଲେ। ମାତ୍ର ସେହି ସମୟରେ ଯଦି ଯୀଶୁଖ୍ରୀଷ୍ଟଙ୍କର ଦୁଃଖଭୋଗ ସମୟରେ ଏଇ ସବୁ ଗୁଡ଼ିକ ଯଦି କିଏ ଦେଖୁଥିଲେ, ମୁଁ ଆଶା କରେ ସେ ପାଉଲ। କାରଣ ସେ ଆମମାନଙ୍କର ଗମଲିୟଲଙ୍କର ଶିଷ୍ୟ ଥିଲେ। ଆଉ ଗମଲିୟଲଙ୍କ ଶିଷ୍ୟ ଭାବରେ ମୁଁ ଯାହା ବିଶ୍ୱାସ କରେ, ପବିତ୍ର ଆତ୍ମା ତାଙ୍କୁ ଏହା ପଛେ ପ୍ରକାଶନ ଦେଇଛନ୍ତି ବା ସେ ଯୀଶୁଖ୍ରୀଷ୍ଟଙ୍କର ପନ୍ତୀୟ ପିଲାତଙ୍କ ସମ୍ମୁଖରେ ସାକ୍ଷ୍ୟ ଦେବା ସମୟରେ ଏ ଗୋଟେ ଯିହୁଦୀ ଭାବରେ ସେଇ ସ୍ଥାନରେ ସେ ଉପସ୍ଥିତ ଥିଲେ, ସେ ଏହା ଶୁଣିଛନ୍ତି ମୋତେ ଜଣା ନାହିଁ। ମାତ୍ର ପବିତ୍ର ଆତ୍ମା ସେ ଏହା ଲେଖିଛନ୍ତି। ଆଉ ସେହି ଉତ୍ତମ ସାକ୍ଷ୍ୟ ବିଷୟରେ ଆଜି ଆପଣମାନଙ୍କ ସମ୍ମୁଖରେ ଅଳ୍ପ କେତେ କଥା ମୁଁ କହିବା ପାଇଁ ଚାହେଁ। କାରଣ ସେହି ପ୍ରକାର ସାକ୍ଷ୍ୟ, ସେହି ପ୍ରକାର ଉତ୍ତମ ସାକ୍ଷ୍ୟ ଆମ ସମସ୍ତଙ୍କର ମଧ୍ୟ ହେବାର ଆବଶ୍ୟକ। ମୋ ସହିତ ଆପଣମାନେ ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 18 ଅଧ୍ୟାୟ, ସେଇ ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହି ଉତ୍ତମ ସାକ୍ଷ୍ୟ ବିଷୟରେ ସାଧୁ ଯୋହନ ସେ ଲେଖୁଛନ୍ତି। ସାଧୁ ଯୋହନ, ମୁଁ ଆପଣମାନଙ୍କ ନିମନ୍ତେ ଯୋହନ 18 ଅଧ୍ୟାୟର 35 ପଦରୁ ପଢ଼ୁଛି। ପିଲାତ ଉତ୍ତର ଦେଲେ, ଆମ୍ଭେ କ'ଣ ଜଣେ ଯିହୁଦୀ? ତୁମ୍ଭର ସ୍ୱଜାତି ଓ ପ୍ରଧାନ ଯାଜକମାନେ ତୁମ୍ଭକୁ ଆମ୍ଭ ହସ୍ତରେ ସମର୍ପଣ କରିଅଛନ୍ତି, ତୁମେ କ'ଣ କରିଅଛ? ଯିହୁଦୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ପନ୍ତୀୟ ପିଲାତଙ୍କ ହସ୍ତରେ ସମର୍ପଣ କରୁଛନ୍ତି। କାହିଁକି କରୁଛନ୍ତି? ମୃତ୍ୟୁଦଣ୍ଡ ଦେବା ନିମନ୍ତେ। ସେମାନେ ମୃତ୍ୟୁଦଣ୍ଡ ଦେଇପାରିବେ ନାହିଁ, କାରଣ ସେମାନେ ରୋମୀୟ ସରକାରଙ୍କର ଅଧୀନରେ ଅଛନ୍ତି। ଆଉ ମୃତ୍ୟୁଦଣ୍ଡ ଦେବାର ଅଧିକାର ବୋଲି କହିଲେ କେବଳ ସେହି ସମୟରେ ସେ ରୋମୀୟ ସରକାରଙ୍କର ଥିଲା। ନହେଲେ ଯିହୁଦୀମାନେ ନିଜେ ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ମୃତ୍ୟୁଦଣ୍ଡ ଦେଇଥାନ୍ତେ, ମାତ୍ର ସେମାନଙ୍କ ପାଖରେ ସେ ଅଧିକାର ନଥିଲା। ସେମାନେ ରୋମୀୟ ସରକାରଙ୍କର ଅଣ୍ଡରରେ ବା ସେମାନେ ପରାଧୀନ ଅବସ୍ଥାରେ ଥିଲେ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ରୋମୀୟ ସରକାର, ଗୋଟେ ବିଜାତି ରାଜା ପନ୍ତୀୟ ପିଲାତଙ୍କ ନିକଟକୁ ସେ ନେଉଛନ୍ତି।
ଆଉ ପନ୍ତୀୟ ପିଲାତକ ଯୀଶୁଖ୍ରୀଷ୍ଟଙ୍କୁ କ'ଣ କହୁଛନ୍ତି, ସେ ବିଷୟରେ ଆମେ ଦେଖିବା। 36 ପଦରେ ଯୀଶୁ ଉତ୍ତର ଦେଲେ। ଯୀଶୁଙ୍କର ଉତ୍ତର ଦେଖନ୍ତୁ, କ'ଣ ଉତ୍ତର, ସେ ଉତ୍ତମ ସାକ୍ଷ୍ୟକୁ ଆମେ ଦେଖିବା। ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। What a wonderful testimony! ପ୍ରିୟ ଭାଇ ଭଉଣୀ, ମୁଁ ଏହା କହିବା ପାଇଁ ଚାହେଁ, ଆଜି ଖ୍ରୀଷ୍ଟିଆନ ମାନଙ୍କର ଏ ପ୍ରକାର ସାକ୍ଷ୍ୟ ରହିଛି କି? ଅନେକ ଖ୍ରୀଷ୍ଟିଆନ ମାନଙ୍କର ରାଜ୍ୟ ଏହି ଜଗତ ପାଇଁ। ବିଭିନ୍ନ ପ୍ରକାର ରାଜନୈତିକ ଦଳ ନିମନ୍ତେ ସେମାନେ କାମ କରନ୍ତି। ଛୋଟିଆ ଛୋଟିଆ ବିଷୟରେ ସେମାନେ ଗଣ୍ଡଗୋଳ କରନ୍ତି। ଚାକେଣ୍ଡେ ଜମି ପାଇଁ ଗଣ୍ଡଗୋଳ କରନ୍ତି, ଗୋଟିଏ ବିଶ୍ୱାସୀ ପାଇଁ ସେମାନେ ଗଣ୍ଡଗୋଳ କରନ୍ତି, ଅଳ୍ପ ଟଙ୍କା ପାଇଁ ସେମାନେ ଗଣ୍ଡଗୋଳ କରନ୍ତି। ମାତ୍ର ଯୀଶୁଖ୍ରୀଷ୍ଟ ଯେ ଆମର ପରମେଶ୍ୱର, ଆଉ ତାଙ୍କର ସାକ୍ଷ୍ୟ, ସେ ଉତ୍ତମ ସାକ୍ଷ୍ୟ କ'ଣ ଅଟେ? ପନ୍ତୀୟ ପିଲାତଙ୍କ ସମ୍ମୁଖରେ ଯେଉଁ ସମୟରେ ସେ ପନ୍ତୀୟ ପିଲାତକ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଯାଉଅଛନ୍ତି, ତାଙ୍କ ପାଖରେ ଯୀଶୁଖ୍ରୀଷ୍ଟଙ୍କର କଥା କ'ଣ ହେବା କଥା? ପନ୍ତୀୟ ପିଲାତକୁ ଗୋଟେ ଫୁଲେଇଲା ପରି କଥା କହିବାର ଥିଲା। ମାତ୍ର ଯୀଶୁଖ୍ରୀଷ୍ଟ ସେଇ ସମୟର ରାଜାଙ୍କୁ, ସମ୍ରାଟକୁ, ପନ୍ତୀୟ ପିଲାତକକୁ ସେ କହୁଅଛନ୍ତି ଯେ ମୁଁ ମଧ୍ୟ ରାଜା ଅଟେ, ମାତ୍ର ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ରାଜ୍ୟ ନୁହେଁ। Praise the Lord. ପ୍ରଭୁଙ୍କର ଗୋଟେ ରାଜ୍ୟ ରହିଛି। ଏହା ସେଇ ପନ୍ତୀୟ ପିଲାତଙ୍କ ସମ୍ମୁଖରେ ସେ ସ୍ୱୀକାର କରି ସାକ୍ଷ୍ୟ ଦେଇ ସେ କହୁଛନ୍ତି, ମୋର ମଧ୍ୟ ରାଜ୍ୟ ଅଛି, ମାତ୍ର ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ରାଜ୍ୟ କେଉଁ ସମ୍ବନ୍ଧୀୟ, କାହା ସମ୍ବନ୍ଧୀୟ? ଜଗତ ସମ୍ବନ୍ଧୀୟ ଅଟେ କି? ଏହା ମୁଁ କହିବା ପାଇଁ ଚାହେଁ। ସେଇ ପ୍ରକାର କଥା କହୁଛନ୍ତି। ଯୀଶୁ ଉତ୍ତର ଦେଲେ, ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯଦି ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ହୋଇଥାନ୍ତା, ତାହେଲେ ମୁଁ ଯେପରି ଯିହୁଦୀମାନଙ୍କ ହସ୍ତରେ ସମର୍ପିତ ନ ହୁଅନ୍ତି, ଏଥିପାଇଁ ମୋହର ପରିଚାରକମାନେ ଯୁଦ୍ଧ କରନ୍ତେ, କିନ୍ତୁ ମୋହର ରାଜ୍ୟ ପ୍ରକୃତରେ ତତ୍ସମ୍ବନ୍ଧୀୟ ନୁହେଁ। ପ୍ରିୟମାନେ, ଏହାକୁ ପବିତ୍ର ଆତ୍ମା ସାଧୁ ପାଉଲଙ୍କ ଦ୍ୱାରା ସେ ଆମମାନଙ୍କ ନିକଟରେ ସେ ରଖୁଛନ୍ତି। ଏହା ହେଉଛି ଉତ୍ତମ ସାକ୍ଷ୍ୟ। ଆଜି ଗୋଟେ ଖ୍ରୀଷ୍ଟିଆନର ସାକ୍ଷ୍ୟ ଏ ପ୍ରକାର ହେବାର ଆବଶ୍ୟକ ରହିଛି। ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ନିମନ୍ତେ ଗଣ୍ଡଗୋଳ, ଥାନା, କୋର୍ଟ କେସ୍, ବାଟ ଝଗଡ଼ା ଆମେ ଦେଖିପାରୁଛୁ ଆମେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ଉତ୍ତମ ସାକ୍ଷ୍ୟକୁ ଆପଣମାନେ ଟିକେ ଦୟାକରି ଧ୍ୟାନ ଦେବେ। ଆମେ ଦୁଃଖଭୋଗ ସପ୍ତାହକୁ ମଧ୍ୟରେ ଆମେ ରହିଛୁ, ଆଉ ଏ ଦୁଃଖଭୋଗ ସପ୍ତାହ ମଧ୍ୟରେ ଆମର ଏହି ପ୍ରକାର ସାକ୍ଷ୍ୟ ହେବାର ଆବଶ୍ୟକ ରହିଛି। ଯେଉଁ ସାକ୍ଷ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ହୋଇଥିଲା, ସେହି ଉତ୍ତମ ସାକ୍ଷ୍ୟ ଆମ୍ଭମାନଙ୍କର ହେବାର ଆବଶ୍ୟକ ରହିଛି। ଆମେ ସ୍ୱର୍ଗର ପ୍ରଜା ଅଟୁ, ଆମର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଏହାକୁ ଆମେ ଭଲ ଭାବରେ ଆମର ମନ ମଧ୍ୟରେ ଆମେ ରଖିବାର ଅଛି। ଆମର ଯୀଶୁଖ୍ରୀଷ୍ଟ ଯଦି ଆମର ପରମେଶ୍ୱର, ଆମର ମଧ୍ୟ ସାକ୍ଷ୍ୟ ହେବାର ଆବଶ୍ୟକ ଯେ ମୋହର ରାଜ୍ୟ ଏହି ଜଗତ ସମ୍ବନ୍ଧୀୟ ନୁହେଁ। ଯୀଶୁଖ୍ରୀଷ୍ଟଙ୍କୁ ଅନ୍ୟାୟ କରାଯାଉଛି। ଯୀଶୁଖ୍ରୀଷ୍ଟ ନିର୍ଦ୍ଦୋଷ ଭାବରେ ସେ ବିଚାରାଳୟରେ ଅଛନ୍ତି। ତାଙ୍କ ଉପରେ ବିଭିନ୍ନ ପ୍ରକାର ମିଥ୍ୟା ଆରୋପ ଗୁଡ଼ିକ ଲଗେଇ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରିବା ପାଇଁ ନେଇଯିବା ସମୟରେ ଯୀଶୁଖ୍ରୀଷ୍ଟ ନିଜକୁ ଡିଫେନ୍ସ କରୁନାହାନ୍ତି। ମୁଁ ଆଉ ଯୀଶୁଖ୍ରୀଷ୍ଟଙ୍କର ଉତ୍ତମ ସାକ୍ଷ୍ୟ ବିଷୟରେ ଆପଣମାନଙ୍କୁ ଆହୁରି ମୁଁ କହିବା ପାଇଁ ଚାହେଁ, ଯାହାକି ମୁଁ ଆପଣମାନଙ୍କୁ ସେହି 19 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟ ତାହାର 10 ପଦ ପଢ଼ିବା ପାଇଁ ଚାହେଁ। ସେଥିରେ ପିଲାତ ତାହାଙ୍କୁ କହିଲେ, ଆମ୍ଭକୁ କଥା କହୁନାହଁ? ତୁମ୍ଭକୁ ମୁକ୍ତ କରିବାକୁ ଆମ୍ଭର ଅଧିକାର ଅଛି ଓ ତୁମ୍ଭକୁ କ୍ରୁଶରେ ଚଢ଼େଇବାକୁ ଆମ୍ଭର ଅଧିକାର ଅଛି, ଏହା କି ତୁମ୍ଭେ ଜାଣ ନାହିଁ? ପ୍ରିୟମାନେ, ରାଜାମାନଙ୍କର ରାଜାଙ୍କୁ ଜଗତର ଗୋଟିଏ ସାଧାରଣ ରାଜା ସେ କହୁଅଛନ୍ତି, ତୁମକୁ ମୁକ୍ତ କରିବା ପାଇଁ ଆଉ ତୁମକୁ କ୍ରୁଶରେ ଚଢ଼େଇବା ପାଇଁ ଆମର ଅଧିକାର ଅଛି। ସେହି ସମୟରେ ପନ୍ତୀୟ ପିଲାତକଙ୍କ ସମ୍ମୁଖରେ ଉତ୍ତମ ସାକ୍ଷ୍ୟଦାତା ରାଜାମାନଙ୍କର ରାଜା ଯୀଶୁ କ'ଣ କହୁଛନ୍ତି? କହିଲେ, ଯୀଶୁ ଉତ୍ତର ଦେଲେ। ଯୀଶୁଙ୍କର ଉତ୍ତରକୁ ଦୟାକରି ଧ୍ୟାନ ଦେବେ। ଯଦି ଉର୍ଦ୍ଧ୍ୱରୁ ଆପଣଙ୍କୁ ଦତ୍ତ ହୋଇନଥାନ୍ତା, ତାହେଲେ ମୋ ବିରୁଦ୍ଧରେ ଆପଣଙ୍କର କୌଣସି ଅଧିକାର ନଥାନ୍ତା। ପ୍ରିୟମାନେ, ଏଇ ସାହସ, ଏଇ ବୋଲ୍ଡନେସ୍ ଯୀଶୁଙ୍କର ଦେଖନ୍ତୁ। ଏତେ ସାହସରେ ସେ ପନ୍ତୀୟ ପିଲାତଙ୍କ ସମ୍ମୁଖରେ ଠିଆ ହେଇ କହୁଛନ୍ତି, ଆଜି ତୁମେ ମୋତେ ଯାହା କରୁଛ, କ'ଣ ପାଇଁ କରିପାରୁଛ? ତୁମେ ରାଜା ଅଟ, ସେଥିପାଇଁ ତୁମେ କରିପାରୁନାହଁ। ଉର୍ଦ୍ଧ୍ୱରୁ ମୋର ବାପା ତୁମକୁ ଅଧିକାର ଦେଇଛନ୍ତି। ତୁମେ ସେଇ ଅଧିକାର ପାଇଥିବାରୁ ଉର୍ଦ୍ଧ୍ୱରୁ ସେ ଅଧିକାର ପାଇଛ, ସେଥିପାଇଁ ତୁମେ ମୋ ବିରୁଦ୍ଧରେ ଆସିପାରୁଛ। ନହେଲେ ମୋତେ ସ୍ପର୍ଶ କରିବା ପାଇଁ କାହାର ସାହସ ନାହିଁ। ଯେଉଁ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ନାଜରିତର ଲୋକମାନେ ସେ ପାହାଡ଼ ଉପରେ ଠେଲି ଦେବା ପାଇଁ ଯାଉଥିଲେ, ସେମାନଙ୍କର ସମ୍ମୁଖରେ ଯୀଶୁଖ୍ରୀଷ୍ଟ ବାହାରି ଚାଲି ଆସିଲେ, କେହି କିଛି କରିପାରିଲେ ନାହିଁ। ହେରୋଦ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ନିମନ୍ତେ ଗଡ଼େଇବା ସମୟରେ ଯୀଶୁଖ୍ରୀଷ୍ଟ ମିଶର ଦେଶକୁ ଜୋସେଫ ନେଇ ଯାଉଛନ୍ତି, ସେହି ସମୟରେ କିଛି କରିପାରିଲେ ନାହିଁ, କାରଣ ସେହି ସମୟ ଯାଏଁ କୌଣସି ପ୍ରକାର ଭାବରେ ଅଧିକାର ଦିଆଯାଇ ନଥିଲା। ମାତ୍ର ଏହି ସ୍ଥାନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ବୋଲ୍ଡଲି କହୁଛନ୍ତି, ତୁମକୁ ଉର୍ଦ୍ଧ୍ୱରୁ ଯଦି କିଛି ଦତ୍ତ ହେଇନଥାନ୍ତା, ଅଧିକାର ମିଳିନଥାନ୍ତା, ତାହେଲେ ତୁମେ ମୋ ବିରୁଦ୍ଧରେ କିଛି କରିପାରିନଥାନ୍ତ ବା କରିପାରିବ ନାହିଁ। ଏହି ପ୍ରକାର ସାକ୍ଷ୍ୟ ତାଙ୍କର କ୍ରୁଶକୁ ଚଢ଼େଇବା ପୂର୍ବରୁ ସେ ଦେଉଅଛନ୍ତି। ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହା ଜାଣିବାର ଆବଶ୍ୟକ ରହିଛି ଯେ ଯୀଶୁଖ୍ରୀଷ୍ଟଙ୍କୁ ଯେତିକି ସେ ପ୍ରେମ କରୁଛନ୍ତି, ଆମକୁ ମଧ୍ୟ ସେତିକି ପ୍ରେମ କରୁଛନ୍ତି। କାରଣ ପରମେଶ୍ୱରଙ୍କ ପାଖରେ ମୁଖାପେକ୍ଷା ନାହିଁ ବା ମୁଖାପେକ୍ଷା ନାହିଁ, ଭେଦଭାବ ନାହିଁ। ଯୀଶୁଖ୍ରୀଷ୍ଟଙ୍କୁ ଯଦି କୌଣସି ବ୍ୟକ୍ତି ଛୁଇଁବାର ଅଛି, ଉର୍ଦ୍ଧ୍ୱରୁ ଅଧିକାର ଦରକାର। ଆଉ ଆପଣଙ୍କୁ, ମୋତେ, ତାଙ୍କର ମଣ୍ଡଳୀକୁ ତାଡ଼ନା କରିବା ପାଇଁ କି ଛୁଇଁବା ପାଇଁ ହେଲେ ଉର୍ଦ୍ଧ୍ୱରୁ ଅଧିକାର ଆବଶ୍ୟକ। ବିନା ଅଧିକାରରେ କିଏ ଛୁଇଁ ପାରିବେ ନାହିଁ। ଏଇ ବିଷୟ ପ୍ରଭୁ ଯୀଶୁଖ୍ରୀଷ୍ଟ ଜାଣିଥିଲେ। ଆଉ ଏଇ ଦୁଃଖ ଭୋଗ ସମୟରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହା ଜାଣିବା ନିହାତି ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟଙ୍କର ସେ ଉତ୍ତମ ସାକ୍ଷ୍ୟ କ'ଣ? ମୋର ମୁଣ୍ଡ ବଥା ଭଲ ହେଇଗଲା, ମୋର ପେଟ ବଥା ଭଲ ହେଇଗଲା, ମୋତେ ଗୋଟେ ଚାକିରି ମିଳିଗଲା। ପ୍ରିୟମାନେ, ଏଇଟା ଉତ୍ତମ ସାକ୍ଷ୍ୟ ନୁହେଁ। ଏଇଟା ଲୋକମାନଙ୍କର ଏଇସବୁ ବିଷୟ ଗୁଡ଼ିକ ପଛେ ସେମାନେ ଧାଇଁ ବୁଲନ୍ତି, ଦୁଃଖ ଲାଗେ। ମାତ୍ର ଉତ୍ତମ ସାକ୍ଷ୍ୟକୁ ଦେଖନ୍ତୁ। ଆମର ସାକ୍ଷ୍ୟ ଚର୍ଚ୍ଚ ଭିତରେ, ଫେଲୋସିପ୍ ଭିତରେ ଥାଏ। ମାତ୍ର ଏ ଚର୍ଚ୍ଚ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାକ୍ଷ୍ୟ ଦେଇନାହାନ୍ତି। ଚର୍ଚ୍ଚର ପୁଲପିଟରେ ଡେଇଁ ଡେଇଁକିନା ସେ ସାକ୍ଷ୍ୟ ଦେଇନାହାନ୍ତି। ସେ କୋର୍ଟରେ ଓପେନଲି ସମସ୍ତଙ୍କ ଆଗରେ ସେ ସାକ୍ଷ୍ୟ ଦଉଛନ୍ତି। ଯିଏ ତାଙ୍କୁ କ୍ରୁଶରେ ଚଢ଼େଇବ, ତାଙ୍କ ସମ୍ମୁଖରେ ଠିଆ ହେଇ ସାକ୍ଷ୍ୟ ଦଉଛନ୍ତି, ମୋହର ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ, ନହେଲେ ମୋର ପରିଚାରକମାନେ ଯୁଦ୍ଧ କରିଥାନ୍ତେ ଆଉ ମୋତେ ଛଡ଼େଇ ନେଇଥାନ୍ତେ। କାରଣ ମୁଁ କିଏ ତୁମେ ଜାଣିନାହ, ମୋର ଶିଷ୍ୟମାନେ ଜାଣିଛନ୍ତି। ପ୍ରିୟମାନେ, ଉତ୍ତମ ସାକ୍ଷ୍ୟଦାତା। ଆମର ସାକ୍ଷ୍ୟ ସେ ପ୍ରକାର ରହିଛି। ଆମେ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ନିମନ୍ତେ ଆ ସହିତ ତା ସହିତ ଆମେ ଗଣ୍ଡଗୋଳ କରିଥାଉ ଆମେ, କାରଣ ଆମ ରାଜ୍ୟ ଜଗତ ସମ୍ବନ୍ଧୀୟ ଅଟେ। ସେଥିପାଇଁ ଆମେ ଜାଗତିକ ଭାବରେ ବ୍ୟବହାର ଆମେ କରିଥାଉ। ଆମେ 10 ଟଙ୍କା ପାଇଁ ଅଟୋବାଲା ସହିତ ଆମେ ଲାଗିଥାଉ, 2 ଟଙ୍କା ପାଇଁ ପରିବାବାଲା ସହିତ ଆମେ ପାଟିତୁଣ୍ଡ ଆମେ କରିଥାଉ ଆମେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟକୁ ଦେଖନ୍ତୁ। ଏହି ପ୍ରକାର ସାକ୍ଷ୍ୟ ଆମର ହେବାର ଆବଶ୍ୟକ ରହିଛି। ଆମେ ପେସନ ୱିକ୍ ପାଳନ କରୁଛୁ, ବିଭିନ୍ନ ପ୍ରକାର ଗଭୀର ବିଷୟ ଜାଣୁଛୁ, ମାତ୍ର ଏହି ସାକ୍ଷ୍ୟ ଆମର ଅଛି କି? ଆମକୁ ଏହି ପ୍ରକାର ସାକ୍ଷ୍ୟ ଆବଶ୍ୟକ ରହିଛି। ଏଇଟା ହେଉଛି ସେ ଉତ୍ତମ ସାକ୍ଷ୍ୟ, ଯାହାକି ଯୀଶୁଖ୍ରୀଷ୍ଟ ପନ୍ତୀୟ ପିଲାତଙ୍କ ସମ୍ମୁଖରେ ସେ ରଖିଥିଲେ। ତାହାକୁ ଏଫିସର ପାଳକ ତିମୋଥିଙ୍କ ନିକଟକୁ ପ୍ରେରିତ ପାଉଲ ସେ ଲେଖୁଛନ୍ତି, ଦେଖ, ତୁମର ମଧ୍ୟ ଏ ପ୍ରକାର ସାକ୍ଷ୍ୟ ହେବାର ଆବଶ୍ୟକ ରହିଛି। ଯୀଶୁଖ୍ରୀଷ୍ଟଙ୍କର ଏଇ ସାକ୍ଷ୍ୟକୁ ସେ ସ୍ଥାନରେ ସେ କୋଟ୍ କରି କହୁଛନ୍ତି, ଉତ୍ତମ ସାକ୍ଷ୍ୟଦାତା ଯୀଶୁଖ୍ରୀଷ୍ଟ। ଆମର ସାକ୍ଷ୍ୟ ସେ ପ୍ରକାର ହେବାର ଆବଶ୍ୟକ ରହିଛି। ଆମେ ସେହି ପ୍ରକାର ବୋଲ୍ଡନେସ୍ରେ ପ୍ରଭୁଙ୍କ ପଛରେ ଚାଲିବାର ଅଛି। ମୋ ପ୍ରିୟମାନେ, ଆସନ୍ତୁ ଆମର ସାକ୍ଷ୍ୟକୁ ଆମେ ତିଆରି କରିବା, ଉତ୍ତମ ସାକ୍ଷ୍ୟକୁ ତିଆରି କରିବା। ଆଉ ଦୁନିଆ ଜାଣିବେ ଯେ ଏଇ ଲୋକମାନଙ୍କ ରାଜ୍ୟ ଏଇ ଜଗତ ସମ୍ବନ୍ଧୀୟ ନୁହେଁ। ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ପାଇଁ ଏମାନେ ବ୍ୟତିବ୍ୟସ୍ତ ହୁଅନ୍ତି ନାହିଁ କି ଗଣ୍ଡଗୋଳ କରନ୍ତି ନାହିଁ, କୋର୍ଟ ଥାନା ଘେରାଉ କରନ୍ତି ନାହିଁ। ଏମାନେ ଜାଣନ୍ତି ସ୍ୱର୍ଗରେ ଯେଉଁ ପରମେଶ୍ୱର ଅଟନ୍ତି, ସେ ଆମର ବାପା ଅଟନ୍ତି, ଆଉ ତାଙ୍କ ଅଧିକାର ବିନା ଆମଙ୍କର ମୁଣ୍ଡର ଗୋଟିଏ ଚୁଟି ମଧ୍ୟ କେହି ଉପାଡ଼ି ପାରିବେ ନାହିଁ। ଏହି ବୋଲ୍ଡନେସ୍ରେ ଆମେ ଚାଲିବାର ଆବଶ୍ୟକ ରହିଛି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ପିତା, ମୁଁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କର ସେ ସାକ୍ଷ୍ୟ ବିଷୟରେ ଆମମାନଙ୍କୁ କହିଛ ଯେ କି ପ୍ରକାର ଭାବରେ ସେ ଉତ୍ତମ ସାକ୍ଷ୍ୟ ସେ ପ୍ରଦାନ କରିଥିଲେ। ଆମର ସାକ୍ଷ୍ୟ ମଧ୍ୟ ସେ ପ୍ରକାର ହେଉ, ଏହା ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ଆମେ ଅନେକ ସମୟରେ ଚର୍ଚ୍ଚ ବାହାରେ ଆମର ସାକ୍ଷ୍ୟ ରହେ ନାହିଁ, ଚର୍ଚ୍ଚ ଭିତରେ ଗୁଡ଼ିକ ବଡ଼ ବଡ଼ ସାକ୍ଷ୍ୟ ଗୁଡ଼ିକ ଦେଉ ଆମେ, ମାତ୍ର ଚର୍ଚ୍ଚ ବାହାରେ ଆମେ ଦୁର୍ବଳ ହେଇଯାଉ। ମାତ୍ର ଏହି ଦିନମାନଙ୍କରେ ଆମମାନଙ୍କୁ ଏ ପ୍ରକାର ବୋଲ୍ଡନେସ୍ କର, ଚର୍ଚ୍ଚ ବାହାରେ ମଧ୍ୟ ଆମେ ଯୀଶୁଖ୍ରୀଷ୍ଟଙ୍କ ପରି ଉତ୍ତମ ସାକ୍ଷ୍ୟ ଦେଇପାରିବୁ। ପରିସ୍ଥିତି ଯାହା ବି ଥାଉ ନା କାହିଁକି, ତୁମେ ସିଂହାସନରେ ଅଛ, ଏହା ଆମେ ଜାଣିଛୁ। ଆମ ସାକ୍ଷ୍ୟ ସେ ପ୍ରକାର ହେଉ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ।